ରାଜକିଶୋର, ମାଙ୍କୁ ମେଲାଣି ଦେବା ପାଇଁ ବା ବିଦାୟ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ସମସ୍ତଙ୍କ ମନରେ ଦୁଃଖ ଯେ ପୁଣି ଆହୁରି ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଭସାଣି କମିଟି ପକ୍ଷରୁ କିଭଳି ଭାବରେ ସବୁ ପୂଜା କମିଟି ପକ୍ଷରୁ ଭସାଣି ପାଇଁ ପ୍ରସ୍ତୁତ କରାଯାଇଛି? ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆମେ ଦେଖୁଛନ୍ତି ବାଲେଶ୍ୱର ଗଡ଼ଗଡ଼ିଆ ଛକରୁ, ଯେଉଁଠିକି ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ଭସାଣି ପାଇଁ ବାହାରିଛନ୍ତି।
ଆପଣ ଦେଖନ୍ତୁ, ଇଏ ହେଉଛି ତନ୍ତି ସାହି।
କିନ୍ତୁ ଏ ଭସାଣି ଶୋଭାଯାତ୍ରାକୁ ମଧ୍ୟ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ତରଫରୁ।